ଆସନ୍ତୁ ଶୁଣିବା ଆଉ ଏକ ପୁରାତନ ଲୋକକଥା, ରାଜା ଓ ଭିକାରୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ଦେଶରେ ଜଣେ ରାଜା ଥାଆନ୍ତି। ସେ ଭାରି ଉଦାର ଓ ଦୟାଳୁ। ଦୁଃଖୀ ରଙ୍କି ଯିଏ ତାଙ୍କ ପାଖକୁ ସାହାଯ୍ୟ ନିମନ୍ତେ ଯାଆନ୍ତି, କେହି ଖାଲି ହାତରେ ଫେରନ୍ତି ନାହିଁ। ଟିମା ଆଉ ରଘୁ ନାମରେ ଦୁଇ ଜଣ ଭିକାରୀ ଦୈନିକ ରାଜାଙ୍କ ପାଖକୁ ଯାଇ କିଛି ଭୋଜନ ଆଉ ପଇସା ପତ୍ର ଦାନ ସ୍ୱରୂପ ଗ୍ରହଣ କରି ଫେରନ୍ତି। ଦାନ ଗ୍ରହଣ କରି ଟିମା କହେ, ମହାରାଜାଙ୍କର ଜୟ ହେଉ, ଯିଏ ରାଜ୍ୟବାସୀଙ୍କୁ ଭରଣ ପୋଷଣ କରୁଛନ୍ତି। ମାତ୍ର ରଘୁ କହେ, ଭଗବାନ ପରମ ଦୟାଳୁ ଅଟନ୍ତି, ସେ ଆମ ରାଜାଙ୍କର ମଙ୍ଗଳ କରନ୍ତୁ। ଏମିତି କଥା ସବୁଦିନ ଶୁଣି ଶୁଣି ଦିନେ ରାଜା ରଘୁ ଉପରେ ଖୁବ୍ ଚିଡ଼ିଗଲେ। ସେ ଭାବୁଥିଲେ, ମୁଁ ଏହି ଭିକାରୀର ସମସ୍ତ ଆବଶ୍ୟକତା ପୂରଣ କରୁଥିଲା ବେଳେ ସିଏ ମୋର ପ୍ରଶଂସା ନ କରି ଭଗବାନଙ୍କର ଜୟଗାନ କରୁଛି। ଭଗବାନ କ'ଣ ତାକୁ ଟଙ୍କା ପଇସା ବା ଭୋଜନ ଦେଇ ଯାଉଛନ୍ତି? ରାଜା ଚିନ୍ତା କଲେ, ମୁଁ ଏହି କୃତଘ୍ନ ଭିକାରୀକୁ ଗୋଟିଏ ଶିକ୍ଷା ଦେବି, ଯେମିତି ସେ ବୁଝିବ ତାକୁ ଭଗବାନ ସାହାଯ୍ୟ କରୁଛନ୍ତି କି ମୁଁ କରୁଛି। ସବୁଦିନ ପରି ସେଦିନ ବି ଟିମା ଆଉ ରଘୁ ଆସି ରାଜାଙ୍କ ପାଖରେ ପହଞ୍ଚିଲା ପରେ ରାଜା ଦୁହିଁଙ୍କୁ କିଛି ଦାନ ଦେଇ କହିଲେ, ତମେ ଦୁହେଁ ଦକ୍ଷିଣ ପଟ ବଜାର ରାସ୍ତା ଦେଇ ଘରକୁ ଯିବ ଓ ଆଗ ପଛ ହୋଇ କିଛି କିଛି ବ୍ୟବଧାନରେ ଚାଲିବ। ରାଜାଙ୍କର ଏହି ଅଦ୍ଭୁତ ଆଦେଶ ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହେଲେ ଓ ସେଇ ରାସ୍ତା ଦେଇ ଚାଲିଲେ। ପ୍ରଥମେ ଟିମା ସେଇ ରାସ୍ତା ଦେଇ ଚାଲିଲା। ସେଇ ରାସ୍ତାଟି ଥିଲା ଖୁବ୍ ନିରଳା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଟିମା ଭାବୁଥାଏ, ରାଜା ବୋଧ ହୁଏ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆମକୁ ଏହି ରାସ୍ତା ଦେଇ ଆସିବାକୁ କହିଲେ। ଏଣୁ ସେ ଖୁସି ହୋଇ ଉପରକୁ ଚାହିଁ ଚାଲିଥାଏ। ଜନଶୂନ୍ୟ ରାସ୍ତାରେ ଯାଉ ଯାଉ ହଠାତ୍ ତାର ମନେ ହେଲା ଯେ ଅନ୍ଧମାନେ କେମିତି ଚାଲନ୍ତି। ଏଣୁ ସେ ଆଖି ବୁଜି ଚାଲିବା ଆରମ୍ଭ କରିଦେଲା, ଯାହାଫଳରେ ରାସ୍ତାରେ ପଡ଼ିଥିବା ଏକ ଟଙ୍କା ଥଳିକୁ ଦେଖି ନପାରି ଚାଲିଗଲା। ପରେ ପରେ ରଘୁ ସେଇ ବାଟ ଦେଇ ଆସିଲା ଓ ଟଙ୍କା ଥଳିଟି ପାଇ ମନ ଖୁସିରେ ଘରକୁ ଫେରିଲା। ପରଦିନ ଟିମା ଆଉ ରଘୁ ରାଜାଙ୍କ ପାଖରେ ପହଞ୍ଚିଲା କ୍ଷଣି ରାଜା ଟିମାକୁ ପଚାରିଲେ, କାଲି ଘରକୁ ଫେରିବା ରାସ୍ତାରେ କିଛି ପାଇଥିଲ କି? ଟିମା କହିଲା, ନା ହଜୁର, ତେବେ ସେଇ ରାସ୍ତାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉପଭୋଗ କଲି। ଏହାପରେ ରାଜା ରଘୁକୁ ପଚାରିଲେ, ତୁମେ? ରଘୁ କହିଲା, ହଁ ମଣିମା, ଭଗବାନ ବହୁତ ଦୟାଳୁ, ମୋତେ ଗୋଟିଏ ଟଙ୍କା ଭରା ଥଳି ମିଳିଲା। ଏଥର ରାଜା ମନେ ମନେ ଖୁବ୍ ଚିଡ଼ିଗଲେ। ତେବେ ସେ ଟିମାକୁ ଗୋଟିଏ କଖାରୁ ଦାନ କଲେ। ସେଇ କଖାରୁ ଭିତରେ ରାଜା କୌଶଳରେ ସୁନା ରୂପା ଭର୍ତ୍ତି କରି ଦେଇଥିଲେ। ମାତ୍ର ଏକଥା ଟିମା ଜାଣିବ କୁଆଡ଼ୁ? ସେ ସେଇ କଖାରୁଟିକୁ ଗୋଟିଏ ପରିବା ବେପାରୀକି ମାତ୍ର କେତୋଟି ଟଙ୍କାରେ ବିକ୍ରି କରିଦେଲା। କିଛି ସମୟ ପରେ ଦ୍ୱିତୀୟ ଭିକାରୀ ରଘୁ ଆସି ସେଇ ପରିବା ବେପାରୀକୁ କିଛି ସାହାଯ୍ୟ ମାଗିବାରୁ ବେପାରୀଟି ରଘୁକୁ ସେଇ କଖାରୁଟିକୁ ଦାନ କରିଦେଲା। ରଘୁ ସେମିତି କହୁଥାଏ, ଭଗବାନ ପରମ ଦୟାଳୁ, ସେ ଆପଣଙ୍କର ମଙ୍ଗଳ କରନ୍ତୁ। ପରଦିନ ଏଇ ଦୁଇ ଭିକାରୀ ରାଜାଙ୍କ ପାଖରେ ପହଞ୍ଚିବା କ୍ଷଣି ରାଜା ପଚାରିଲେ, ଗତକାଲି ତୁମ ଭିତରୁ କେହି ଆଶ୍ଚର୍ଯ୍ୟଜନକ ରୋଜଗାର କରିଛ କି? ଟିମା କହିଲା, ନା ମଣିମା, ଆପଣ ଦେଇଥିବା କଖାରୁଟିକୁ ବିକ୍ରି କରି ଯାହା କିଛି ରୋଜଗାର କରିଛି। ରାଜାଙ୍କ ଆଗକୁ ଯାଇ ରଘୁ କହିଲା, ହଁ ମଣିମା, ଭଗବାନଙ୍କ ଦୟାରୁ ମୁଁ ଖୁବ୍ କିଛି ରୋଜଗାର କରିଛି। ଜଣେ ବେପାରୀ ମୋତେ ଗୋଟିଏ କଖାରୁ ଦାନ କରିଥିଲେ। ତାହା କାଟିବାରୁ ଦେଖିଲି ତା ଭିତରେ ସୁନାରୂପା ଭର୍ତ୍ତି ହୋଇଥିଲା।
ଭଗବାନ ପରମ ଦୟାଳୁ, ତାଙ୍କ କୃପାରୁ ମୁଁ ଆଉ ଭିକାରୀ ହୋଇନାହିଁ। ମୁଁ ଆଜି ଏଇ କଥା କହିବାକୁ ଆସିଛି ଯେ ମୁଁ ଆଉ ଭିକ୍ଷାବୃତ୍ତି କରିବି ନାହିଁ। ମୋତେ ଯେତିକି ସୁନା ରୂପା ମିଳିଛି, ତାହାକୁ ଉପଯୋଗ କରି ମୁଁ ସାରା ଜୀବନ ଆନନ୍ଦରେ ଚଳିବି। ଏକଥା ଶୁଣି ରାଜା ଚକିତ ହେଲେ। ସେ ମନେ ମନେ ନିଜର ପରାଜୟ ସ୍ୱୀକାର କଲେ। ସେ ଭାବୁଥିଲେ, ପ୍ରକୃତରେ ଭଗବାନ ପରମ ଦୟାଳୁ, ସେଇ ହିଁ ସମସ୍ତଙ୍କୁ ଦାନ କରିଥାନ୍ତି କାହାରି ନା କାହାରି ମାଧ୍ୟମରେ। ଯେମିତି ମୋ ମାଧ୍ୟମରେ ରଘୁକୁ ପରୋକ୍ଷ ଭାବରେ ସାହାଯ୍ୟ କଲେ। ଈଶ୍ୱର ହିଁ ଏ ଦୁନିଆର ପାଳନକର୍ତ୍ତା। ଏମିତି ଭାବି ରାଜା ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ ଜଣାଇଲେ।